ଅନଲାଇନ ଗେମ୍ରୁ ପରିଚୟ, ତାପରେ ବନ୍ଧୁତା। ପ୍ରେମ ଜାଲରେ ଫସାଇ ରଖିଲା ଶାରୀରିକ ସମ୍ପର୍କ। ବିଶ୍ୱାସ ଜନ୍ମାଇ ଅନ୍ତରଙ୍ଗ ମୁହୂର୍ତ୍ତକୁ ରେକର୍ଡ କଲା। ପ୍ରେମିକା ବିବାହ ପାଇଁ ଜିଦ୍ ଧରିବାରୁ ମୁସଲମାନ ବୋଲି ପରିଚୟ ଦେଲା। ଧର୍ମ ପରିବର୍ତ୍ତନ ନ କଲେ ପ୍ରାଇଭେଟ ଭିଡିଓକୁ ଭାଇରାଲ କରିବାକୁ ଧମକ ଦେଲା। ନିଜକୁ ହିନ୍ଦୁ ବୋଲି ମିଛ ପରିଚୟ ଦେଇ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଲା। ପରେ ପୁରୀ ନେଇ ଶାରୀରିକ ସମ୍ପର୍କ ରଖିଲା। ହେଲେ ଯେତେବେଳେ ବିବାହର କଥା ଉଠିଲା, ସେତେବେଳେ ସେ ହିନ୍ଦୁ ନୁହେଁ, ମୁସଲମାନ ବୋଲି ପରିଚୟ ଦେଲା। ବିବାହ ହେଲେ ଧର୍ମ ପରିବର୍ତ୍ତନ କରାଇବାକୁ ଧମକାଇଲା। ହେଲେ ଯୁବତୀ ଜଣକ ତା କଥାରେ ରାଜି ନ ହେବାରୁ ପ୍ରାଇଭେଟ ଭିଡିଓ ଭାଇରାଲ କରିଦେବ କହି ବ୍ଲାକମେଲ କଲା। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୁଟି ବି ନେଲା। କିନ୍ତୁ ଟଙ୍କା ନେବା ସତ୍ତ୍ୱେ ମାନିଲାନି ଯୁବକ। ଶେଷରେ ସୋସିଆଲ ମିଡିଆରେ ପ୍ରାଇଭେଟ ଭିଡିଓକୁ ଭାଇରାଲ କଲା। ବର୍ତ୍ତମାନ ଏହି ଲଭ୍ ଜିହାଦ ଘଟଣାକୁ ନେଇ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସମୀର ମାନସୁରଙ୍କୁ ଅତି କୌଶଳର ସହ କାଶ୍ମୀରରୁ ଓଡ଼ିଶା ଡାକି ଆଣି ରାଜଧାନୀ ଭୁବନେଶ୍ୱରରେ ଗିରଫ କରିଛି। ଏଭଳି ଏକ ଲଭ୍ ଜିହାଦ ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଛି। ତେବେ ଗିରଫ ଅଭିଯୁକ୍ତ ମନସୁର ଜାମ୍ମୁ କାଶ୍ମୀରରେ ଏକ ଘରୋଇ କମ୍ପାନୀରେ ମେକାନିକ ଭାବେ କାମ କରନ୍ତି। ଯୁବତୀ ଜଣକ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ ହୋଇଥିବା ବେଳେ ରାଜଧାନୀର ଏକ ଟ୍ରାଭେଲ ଏଜେନ୍ସିରେ କାର୍ଯ୍ୟ କରନ୍ତି। ଯୁବତୀ ଜଣକ ଅନଲାଇନରେ ଫ୍ରି ଫାୟାର ଗେମ୍ ଖେଳନ୍ତି। ଏହି ଅନଲାଇନ ଗେମ୍ ଜରିଆରେ ଯୁବତୀଙ୍କର ସମୀରଙ୍କ ସହ 2022 ମସିହାରେ ପରିଚିତ ହୁଅନ୍ତି। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପନ ହେବା ସହ ପରସ୍ପର ଭିଡିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିଲେ। ଆରମ୍ଭରୁ ସମୀର ନିଜକୁ ହିନ୍ଦୁ ବୋଲି ପରିଚୟ ଦେବା ସହ 2023 ମସିହାରେ ଭୁବନେଶ୍ୱର ଆସି ଯୁବତୀଙ୍କୁ ପୁରୀ ନେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। କେବଳ ଥରେ କି ଦୁଇଥର ନୁହେଁ, ବାରମ୍ବାର ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା ଯୁବକ। ପରେ ଯେତେବେଳେ ଯୁବତୀ ଜଣକ ତାଙ୍କୁ ବିବାହ ପାଇଁ କହିଲେ, ସେତେବେଳେ ମୁସଲମାନ ସମ୍ପ୍ରଦାୟର ବୋଲି କହିବା ସହ ତାଙ୍କ ପ୍ରକୃତ ନାମ ସମୀର ମାନସୁର ବୋଲି କହିଥିଲା ଧୋକେବାଜ ପ୍ରେମିକ। ଏଥିସହ ସେ ଯଦିଓ ବିହାରରେ ଜନ୍ମିତ, କିନ୍ତୁ ଅଧିକାଂଶ ସମୟ ସେ କାଶ୍ମୀରରେ ରହୁଥିଲା। ସମୀର ଜଣେ ଧୋକାବାଜ ଜାଣିବା ପରେ ଯୁବତୀଙ୍କୁ ଲଭଜିହାଦ ସହ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲା। ଏହାକୁ ନେଇ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇଯିବା ସହ ଧର୍ମ ପରିବର୍ତ୍ତନ ନ କଲେ ତାଙ୍କ ସହ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରାଇଦେବାର ଧମକ ଦେଇଥିଲା। ଏପରିକି କିଛି ଅନ୍ତରଙ୍ଗ ଫଟୋ ଯୁବତୀଙ୍କ ବାପାଙ୍କୁ ଯୁବକ ଜଣକ ପଠାଇବା ସହ ତାଙ୍କ ବାପାଙ୍କ ଠାରୁ ପର୍ଯ୍ୟାୟକ୍ରମେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିଲା। ଏହାପରେ ମଧ୍ୟ ଗତ ଏପ୍ରିଲ ମାସରେ ଅଭିଯୁକ୍ତ ସମୀର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲା।
ସାଇଲେନ୍ସ ରହୁନ।
ଏହା ଜାଣିବା ପରେ ଯୁବତୀ ଜଣକ ତୁରନ୍ତ ଏନେଇ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତଙ୍କୁ ଓଡ଼ିଶା ଡାକି ଆଣି ଧରିବା ପାଇଁ ପୋଲିସ ପକ୍ଷରୁ ଏକ ଯୋଜନା କରାଯାଇଥିଲା। ପରେ ଯୋଜନା ମୁତାବକ ପୀଡ଼ିତା ଜଣକ ସମୀରକୁ ଓଡ଼ିଶା ଡାକିଥିଲେ। ଧର୍ମ ପରିବର୍ତ୍ତନ କରିବାକୁ ସେ ରାଜି ଥିବା କହିବା ପରେ ସମୀର ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ପୋଲିସ ସମୀର ମନସୁରଙ୍କୁ କାବୁ କରିଥିଲା। ଏବେ ଅଟକ ରଖି ଅଭିଯୁକ୍ତକୁ ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।